ସାପ ଚାଲାଣ ଅଭିଯୋଗରେ ଜଣେ ଗିରଫ। ଅଜଗର ସାପ ବାହାର ରାଜ୍ୟକୁ ଚାଲାଣ କରୁଥିବା ସନ୍ଦେହରେ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଜଣକ ହେଲେ ଯାଜପୁର ଅଞ୍ଚଳର ଜଗନ୍ନାଥ ପ୍ରଧାନ। ବିଗତ କିଛିଦିନ ହେବ 6 ଜଣ ସାପ ଧରାଳି ଯାଜପୁର ଅଞ୍ଚଳରୁ ଆସି ବାଙ୍କିର ବିଭିନ୍ନ ସ୍ଥାନରେ ସାପ ଧରୁଥିଲେ। ବାଙ୍କି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଏ ବିଷୟରେ ଜାଣିବାକୁ ପାଇଥିଲେ। ଜଣେ ଏକ 8 ଫୁଟର ଅଜଗର ସାପକୁ ବେକରେ ପକାଇ ଠିଆ ହୋଇଥିବା ବେଳେ ତାକୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଧରି ବାଙ୍କି ଶିଶୁଆ ବନଖଣ୍ଡ ଅଧିକାରୀଙ୍କୁ ହସ୍ତାନ୍ତର କରିଥିଲେ। ଅନ୍ୟ ଜଣେ ସାପଧରାଳି ସେଠାରୁ ଖସି ପଳାଇଥିଲା। ସାପଧରାଳିକୁ ଧରି ବନ ଅଧିକାରୀ ପଚରାଉଚୁରା କରୁଛନ୍ତି। ଆସନ୍ତାକାଲି ଜଗନ୍ନାଥଙ୍କୁ କୋର୍ଟ ଚାଲାଣ କରାଯିବ।
ଆମେ ଆସିଥିଲୁ ସାର୍, ମାଗିକି ଖାଇବା ଲୋକ ସାର୍।
କ'ଣ ମାଗିକି ଖାଉଥିଲ? କ'ଣ କରୁଥିଲ ତମେ?
ସାପ ନେଇକି ଗାଁ ଗାଁ ଗହଳି।
କୋଉ ସାପ?
ଏଇ ଅଜଗର ସାପ ନେଇକି ଆସିଥିଲୁ ସାର୍, ମାଗିବାକୁ ଖାଇବାକୁ।
ଅଜଗର ସାପ ଧରିକି କେତେ ଦିନ ହେଲା ଅଜଗର ସାପ ଧରିକି ଏମିତି ଗାଁ ଗହଳି ବୁଲିଲଣି?
ଆମେ ଏଇନା ମାସ ଏଇ 3 ଦିନ ହେଉଛି ସାର୍ ଏଇଠିକି ଆସିକି।
ସାଧାରଣ ଲୋକ ଫୋନ୍ କରିଥିଲେ କିଛି ଲୋକ ଅଜଗର ସାପ ଧରିକି ବୁଲୁଛନ୍ତି ବୋଲି। 2 ଦିନ ହେଲାଣି ଆମ ପାଖକୁ ଖବର ଆସିଲାଣି। ଆମେ ବି ଦେଖୁଥିଲୁ ଯେ କିଏ ସାପ ଧରିକି ବୁଲୁଛି। ହଠାତ୍ ଆଜି ଆମକୁ ଖବର ମିଳିଲା 6ରୁ 7ଟି ଲୋକ ବାଙ୍କିର ଗୋଟେ ପଥର ତୁଠ ଏରିଆ ଅଛି, ଯେଉଁଟାକି ପୁରା ସ୍ୱାମ୍ପି ଏରିଆ ଏବଂ ଅଜଗର ସାପର ଗୋଟେ ଭଲ ହାବିଟାଟ୍, ଏବଂ ଅଜଗର ସାପ ସେଠି ବି ଆମେ ବହୁତ ଥର ଧରିଛୁ। ସେଇ ଏରିଆରେ ସେ ଗୋଟେ ଅଜଗର ସାପ ଧରିକି ବୁଲୁଥିଲେ 6ରୁ 7 ଜଣ ଏବଂ ଅଜଗର ସାପ ଖୋଜୁଥିଲେ।